ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ଆମେ ଏ ନୂଆ ସକାଳର ନୂଆ ଜୀବନରେ ବାଇବଲ ଶାସ୍ତ୍ରରୁ ଅତି ସଂକ୍ଷିପ୍ତ ଭାବରେ ଶୁଣିବାକୁ ଯିବା। ଯାତ୍ରା ପୁସ୍ତକ 37 ଅଧ୍ୟାୟ, ହେଡ଼ିଂ ଲାଇନ୍ ହେଉଛି ନିୟମ ସିନ୍ଧୁକ ନିର୍ମାଣ କରିବା। ନିୟମ ସିନ୍ଧୁକ ନିର୍ମାଣ କରିବା ଅର୍ଥ, ସେତେବେଳେ ହାରଣ, ବଚଲେଲ, ମୋଶା ଆଉ ଇସ୍ରାଏଲର ସମସ୍ତ ପବିତ୍ର ଯାଜକ ବର୍ଗ ସେମାନେ ନିୟମ ସିନ୍ଧୁକ ଅର୍ଥାତ୍ ଏକ ବେଦୀ ନିର୍ମାଣ କରି ସେଇଠି ସେମାନେ ପୂଜା କରୁଥିଲେ। ଆପଣମାନେ ଦେଖନ୍ତୁ, 37ର 1 ପଦରେ, ଅନନ୍ତର ବଚଲେଲ ଶିଟିମ୍ କାଷ୍ଠରେ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଓ 1.5 ହସ୍ତ ଉଚ୍ଚ ଏକ ସିନ୍ଧୁକ ନିର୍ମାଣ କଲେ ଓ ତହିଁର ଭିତର ଓ ବାହାର ନିର୍ମଳ ସୁବର୍ଣ୍ଣରେ ମଡ଼ାଇ ତହିଁର ଚତୁର୍ଦିଗରେ ସୁବର୍ଣ୍ଣର କାନ୍ତି କଲେ। କାନ୍ତି ଅର୍ଥ ଏକ ଆପଣମାନଙ୍କର ପରିବାରରେ ରହୁଛନ୍ତି, ଏ ସ୍ପେସିଆଲ ଏକ ବେଦୀ ବନାନ୍ତୁ ପ୍ରଭୁକୁ ଆରାଧନା କରିବା ପାଇଁ। ଆଉ ସେଠି ସର୍ବଦା ଆପଣମାନଙ୍କର ସନ୍ଧ୍ୟାରେ, ସକାଳେ ପ୍ରଭୁଙ୍କର ଉପାସକା ପବିତ୍ର ଲୋକମାନେ ପବିତ୍ର ହୃଦୟରେ ଏହାକୁ କରିବା ପାଇଁ ପଡ଼ିବ। ସେତେବେଳେ ସେମାନେ ଯାଜକମାନେ, ପାଳକମାନେ, ପବିତ୍ର ଲୋକମାନେ ଏହା କରୁଥିଲେ ଆଉ ତାଙ୍କୁ ପ୍ରଭୁ ସ୍ୱର୍ଗରୁ ଏ କଥା କହିଥିଲେ। ଆଜି ମଧ୍ୟ ଆପଣମାନଙ୍କୁ ପ୍ରଭୁ କଥା କହୁଛନ୍ତି। ଶେଷ ସମୟ ଏଇଟା, ଅନ୍ତିମ ସମୟ। ପ୍ରଭୁଙ୍କ ନିମନ୍ତେ ଏକ ବେଦୀ ବନାନ୍ତୁ। ପରିବାର ଅଛି, ଘର ଅଛି, ଦ୍ୱାର ଅଛି, ଧନ ଅଛି, ସମ୍ପତ୍ତି ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ଜମି ବାଡ଼ି ସବୁ ପ୍ରଭୁ ଦେଲେ। କିନ୍ତୁ ପ୍ରଭୁଙ୍କ ନିମନ୍ତେ ଏକ ସାଇଡ଼୍ରେ ଛୋଟ ବେଦୀ ବନାଇ ନିୟମ ସିନ୍ଧୁକ ଭାବରେ ପ୍ରଭୁଙ୍କର ପୁସ୍ତକ ରଖନ୍ତୁ ଆଉ ସେଠି ବାଇବେଲ ଅଧ୍ୟୟନ କରି ପ୍ରଭୁକୁ ସର୍ବଦା ଉପାସନା କରନ୍ତୁ। ସନ୍ଧ୍ୟାରେ ହେଉ, ସକାଳ ହେଉ, ଆଉ ନିଜର କାମ ମଧ୍ୟ କରନ୍ତୁ, ମନା କରାଯାଉ ନାହିଁ। କିନ୍ତୁ ପ୍ରଭୁଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବା ଜରୁରୀ। ସେଥିପାଇଁ ନିୟମ ଉଲ୍ଲଙ୍ଘନ ନ କରି ନିୟମକୁ ମାନିବା ହିଁ କର୍ତ୍ତବ୍ୟ। ପ୍ରଭୁ ଏକଥା ପୃଥିବୀବାସୀକୁ କହୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ବାକ୍ୟ ଶୁଣୁଛନ୍ତି ଆଉ ନିୟମ ସିନ୍ଧୁକ ବନେଇକରି ପାଳନ କଲେ ଆପଣମାନେ ନିଶ୍ଚିତ ପ୍ରଭୁ ଯୀଶୁ ଆପଣମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଯୀଶୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି ଆଉ ଚମତ୍କାର ଯୋଜନା ଦେଇ ଏକ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ଏହାକୁ ତୁମେ ଗ୍ରହଣ କରନ୍ତୁ, ଉଦ୍ଧାର ପାଆନ୍ତୁ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।